7 ଦିନ ତଳେ ଆଇପିଏଲ୍ର ଏକ ମହା ମୁକାବିଲା ଦେଖିବାକୁ ମିଳିଥିଲା, ଯୋଉଥିରେ ହାଇଦ୍ରାବାଦ 277 ରନ୍ର ଏକ ବିଶାଳ ସ୍କୋର କରିଥିଲା। ଆଉ କାଲି କେକେଆର୍ ଯେଭଳି ବ୍ୟାଟିଂ କରୁଥିଲା ଭାଇ, ସେ ରେକର୍ଡ ମଧ୍ୟ ଭାଙ୍ଗିବ ଭଳି ଲାଗୁଥିଲା। କଥା ହେବା କେକେଆର୍ ଭର୍ସେସ୍ ଛୁଆ team, I mean KKR versus Delhi ବିଷୟରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଭାଇ, ଆଇପିଏଲ୍ରେ ଯେଭଳି ବ୍ୟାଟିଂ ହେଉଛି, ମାନେ 300 ରନ୍ ବି କୋଉ ନା କୋଉ ମ୍ୟାଚରେ ହେଇଯିବ। କାଲି କେକେଆର୍ 19 ଓଭରରେ ଅଲରେଡି 264 ରନ୍ କରିଦେଇଥିଲା। ଭଲା ହଉ ଈଶାନ୍ତ ଶର୍ମାଙ୍କର, ଯିଏକି ଲାଷ୍ଟ ଓଭରରେ ଦୁଇ ୱିକେଟ୍ ନେଇ କେବଳ 8 ରନ୍ ଦେଲେ। ନହେଲେ ଯଦି 13 ଓଭର ଉଠେଇଥାନ୍ତେ, ତାହେଲେ ହାଏଷ୍ଟ ଆଇପିଏଲ୍ ରନ୍ ରେକର୍ଡଟା ସେଇଟା ମଧ୍ୟ ଭାଙ୍ଗି ଯାଇଥାନ୍ତା। ଆଉ ଏଇମାନଙ୍କ ଚକ୍କରରେ ବେଶୀ ହଟ୍, ମାନେ କୋଉ ଫ୍ୟାନ୍ ବେଶୀ ହଟ୍ ହେଉଛନ୍ତି, ସେମାନେ ହେଲେ ଆରସିବି ଫ୍ୟାନ୍। ଯୋଉ ରେକର୍ଡ 10 ବର୍ଷ ହେଲାଣି ସ୍ଥଗିତ ହୋଇଯାଇଥିଲା ଭାଇ, ସେଇ ରେକର୍ଡ 7 ଦିନ ଭିତରେ 2 ଥର ଭାଙ୍ଗି ସାରିଲାଣି। ଫାଷ୍ଟ ଭାଙ୍ଗିଲା ହାଇଦ୍ରାବାଦ, ତାପରେ ଭାଙ୍ଗିଲା କେକେଆର୍। ଆଉ ଏମିତି ଲାଗୁଛି ସବୁ ଟିମ୍ ଆରସିବିର ରେକର୍ଡକୁ ଭାଙ୍ଗିଦେବେ। ମାନେ ଆରସିବି ରେକର୍ଡଟି କରିଥିଲା 263 run, highest run IPL ଗୋଟେ ଇନିଂସର, ସେଇଟାକୁ ସମସ୍ତେ ଭାଙ୍ଗିବାରେ ଲାଗିଛନ୍ତି। ମୋତେ ତ ଲାଗୁଛି ଏମିତି ବି ଦିନ ଆସିବ, ଯେମିତି ଆରସିବି ପଏଣ୍ଟ ଟେବୁଲରେ ଲାଷ୍ଟ ରହେ, ସେମିତି ହାଇଏଷ୍ଟ ସ୍କୋରରେ ମଧ୍ୟ ଲାଷ୍ଟ ହିଁ ରହିବ। ଆଉ ଭାଇ, ବୁଝି ହେଉନି କେକେଆର୍ ଟିମ୍କୁ କ'ଣ ହେଇଯାଇଛି। ଏଇ ଟିମ୍ ଯିଏକି ଲାଷ୍ଟ 2 ବର୍ଷ ଏତେ ଭଲ ପରଫର୍ମ କରୁନଥିଲା, ସେଇ ଟିମ୍ ବର୍ତ୍ତମାନ ବାଘ ହେଇଯାଇଛି। ଆଉ ଏ ବାଘ ହେବାର କାରଣ ହେଉଛି ଟିମ୍କୁ ଗୋଟେ ବାଘ ଫେରି ଆସିଛି। ଯେତେବେଳେ ଗୌତମ ଗମ୍ଭୀର ଟିମ୍ରେ ନଥାନ୍ତି ଭାଇ, ଟିମ୍ ତ ପୁରା ଦୁର୍ବଳ ହେଇଯାଏ। ଆଉ ଯେତେବେଳେ ଗୌତମ ଗମ୍ଭୀର ଟିମ୍କୁ ଫେରି ଆସନ୍ତି, ଏଜ୍ ପ୍ଲେୟାର ହଉ କିମ୍ବା ଏଜ୍ କୋଚ୍, ଭାଇ ଟିମ୍ ପୁରା ଘୋଡ଼ା ଭଳିଆ ଦୌଡ଼େ। କିନ୍ତୁ କାଲି କେକେଆର୍ ଏତେ ରନ୍ ହେଲା ପରେ ମଧ୍ୟ ଲାଗୁଥିଲା ମ୍ୟାଚ୍ ଟିକେ କଣ୍ଟେଷ୍ଟ ହବ, କାହିଁକି ନା ପୂର୍ବରୁ ଯେଉଁ ମ୍ୟାଚ୍ ହେଇଥିଲା ସନରାଇଜର୍ସ ହାଇଦ୍ରାବାଦ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍, ସେଇ ମ୍ୟାଚ୍ରେ ହାଇଦ୍ରାବାଦ ଏତେ ରନ୍ କଲା ପରେ ମଧ୍ୟ ମୁମ୍ବାଇ ଭାଇ ଟପ୍ କ୍ଲାସର ବ୍ୟାଟିଂ କରିଥିଲା। କିନ୍ତୁ କାଲି ଦିଲ୍ଲୀ ଟକ୍କର କ'ଣ ଦବ, 106 ରନ୍ରେ ହାରିଗଲା। ଦିଲ୍ଲୀ ତରଫରୁ କ୍ୟାପ୍ଟେନ୍ ରିଷଭ ପନ୍ତ ଏବଂ ଟ୍ରିଷ୍ଟନ ଷ୍ଟବ୍ସ, ଯିଏକି ଟିକେ ଭଲ ଇନିଂସ ଖେଳିଥିଲେ, ନହେଲେ ତାଙ୍କୁ ବାଦ ଦେଲେ ସମସ୍ତେ ଫ୍ଲପ୍ ଥିଲେ। ସବୁ ଆସିଲେ ଆଉ ଗଲେ। ପୁରା ମ୍ୟାଚ୍ ନେଇ ଡିଟେଲ୍ସରେ କଥା ହେବା। ପ୍ରଥମେ କେକେଆର୍ ଟସ୍ ଜିତିକି ବ୍ୟାଟିଂ ନେଲା, କାହିଁକି ନା ଏଇ ପିଚ୍ରେ ଲାଷ୍ଟ ଟାଇମ୍ ଯେଉଁ ଖେଳ ହେଇଥିଲା ଡିସି ଭର୍ସେସ୍ ସିଏସ୍କେ, ସେଇ ମ୍ୟାଚ୍ରେ ଡିସି ପ୍ରଥମେ ବ୍ୟାଟିଂ କରି ମ୍ୟାଚ୍ ମଧ୍ୟ ଜିତି ଯାଇଥିଲା। ଏବଂ ରିଷଭ ପନ୍ତ ମଧ୍ୟ ଟସ୍ ସମୟରେ କହିଥିଲେ, ଏଇ ପିଚ୍ଟି ସେକେଣ୍ଡ ବ୍ୟାଟିଂରେ ଟିକେ ସ୍ଲୋ ହେଇଯାଏ। ସ୍ଲୋ ଫ୍ଲୋ ଛାଡ଼, କେକେଆର୍ ବ୍ୟାଟିଂ ଆରମ୍ଭ କଲା ଆଉ ଯୋଉ ମାଡ଼ ଦେଲା, ଯିଏ ବି ଆସିଛି ବୋଲରକୁ ବହେ ସେକିକି ଯାଇଛି। କିନ୍ତୁ ସବୁଠୁ ବେଶୀ ସେକିଛି ସୁନୀଲ ନାରାୟଣ। ନାରାୟଣ ନାରାୟଣ, ସୁନୀଲ ନାରାୟଣ ସେଇଭଳି ପ୍ଲେୟାର, ଯଦି ଆଉଟ୍ ହେବାର ଥିବ ଭାଇ, ଗୋଟେ ବଲରେ ଆଉଟ୍ ହେଇଯିବ। ଆଉ ଯଦି ରହିଗଲା, କ'ଣ ଅବସ୍ଥା କରିବ କାଲି ଆପଣ ଦେଖିଛନ୍ତି। ଏଇ ସୁନୀଲ ନାରାୟଣ ଲାଷ୍ଟ 2 ବର୍ଷ ହେଲା ଏତେ ଭଲ ପରଫର୍ମାନ୍ସ ଦେଖାଉନଥିଲେ, ଓପନିଂ ହିଁ କରୁଥିଲେ, କିନ୍ତୁ ପରଫର୍ମାନ୍ସ ଏତେ ଦେଖାଇ ପାରୁନଥିଲେ। କିନ୍ତୁ ଏଇଥର ଗୌତମ ଗମ୍ଭୀର ଟିମ୍କୁ ଏଣ୍ଟ୍ରି କଲା ପରେ ଭାଇ ସୁନୀଲ ନାରାୟଣ ତ ବୀରେନ୍ଦ୍ର ସେହବାଗ ହେଇଯାଇଛି। କେକେଆର୍ର ସମସ୍ତ ବ୍ୟାଟ୍ସମ୍ୟାନକୁ ଛାଡ଼ିଦେଲେ ଭାଇ, ଯିଏ ଆଉଟ୍ ଅଫ୍ ସିଲାବସ୍ ଆସିଛି, ସିଏ ହେଲା ଅଙ୍ଗକ୍ରିଶ ରଘୁବଂଶୀ। ଭାଇ କୁଆଡ଼େ ଆସିଲା, କ'ଣ ପିଟିଲା, ସବୁକୁ କାବା ହିଁ କରିଦେଲା। ଧୀରେ ଧୀରେ ସମସ୍ତ ଟିମ୍ ନିଜ ନିଜର ଏକ୍ସ ଫ୍ୟାକ୍ଟର ପ୍ଲେୟାରକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ଯେମିତିକି ଲକ୍ଷ୍ନୌ ଟିମ୍ ଏକ ନୂଆ ବୋଲରକୁ ଆଣିଛି, ଯେ ହେଲେ ମୟଙ୍କ ଯାଦବ। ଭାଇ କ'ଣ ବୋଲିଂ କରୁଛି! ସେଇଭଳି କେକେଆର୍ ଟିମ୍ ଏକ ନୂଆ ବ୍ୟାଟ୍ସମ୍ୟାନକୁ ଇଣ୍ଟ୍ରୋଡ୍ୟୁସ୍ କଲା, ସେ ହେଲା ଅଙ୍ଗକ୍ରିଶ ରଘୁବଂଶୀ। ମୋର ତ ଭାଇ ଏତିକି ଦୁଃଖ ରହିଗଲା ଧୋନିଙ୍କ ପାଖରେ। ଲାଷ୍ଟ ଇୟର ଧୋନି ଯଦି ଏଇଭଳି ଯେମିତି ଗମ୍ଭୀର ଚାନ୍ସ ଦେଲେ, ସେଇଭଳି ଧୋନି ଯଦି ଚାନ୍ସ ଦେଇଥାନ୍ତେ ଶୁଭ୍ରାଂଶୁ ସେନାପତିଙ୍କୁ, ମୁଁ ସିଓର ସେ କିଛି ନା କିଛି ବଡ଼ ଜଲବା କରିଥାନ୍ତେ। ବଟ୍ କ'ଣ କରିବା, ଦୁଃଖର କଥା, ଗୋଟେ ମ୍ୟାଚ୍ ବି ଚାନ୍ସ ମିଳିଲାନି। ଛାଡ଼, ଯାହା ତ ବିତି ଯାଇଛି ବିତି ଯାଇଛି। କିନ୍ତୁ କେକେଆର୍ ଟିମ୍କୁ ରଘୁବଂଶୀ ଆସିଲା ପରେ କେକେଆର୍ ଟପ୍ ଅର୍ଡର ନାରାୟଣ, ରସେଲ, ଆୟର, ରିଙ୍କୁ, ରଘୁବଂଶୀ ଭାଇ ସମସ୍ତେ ଆସିଲେ, ଧୋଇକି ଗଲେ। ଆଉ ଏଇଭଳି କେକେଆର୍ ସ୍କୋର 272 ରନ୍ରେ ପହଞ୍ଚିଗଲା। ଏତେ ମାଡ଼ ସତ୍ତ୍ୱେ ଭୁଲି ହେବନି ଭାଇ ଈଶାନ୍ତ ଶର୍ମାଙ୍କ ଲାଷ୍ଟ ଓଭରରେ ବୋଲିଂ, ଯୋଉ 8 ରନ୍ ଦେଇକି ଦୁଇଟି ୱିକେଟ୍ ନେଇଥିଲେ। ଆଣ୍ଡ୍ରେ ରସେଲଙ୍କୁ ଯୋଉଭଳି ଗୋଟେ ୟର୍କର ପକେଇଲେ ଭାଇ, ଆଣ୍ଡ୍ରେ ରସେଲ ମାଟି କାମୁଡ଼ିକି ତଳେ ପଡ଼ିଲା। ସେ ଗୋଟେ ମୋମେଣ୍ଟକୁ ଛାଡ଼ିଦେଲେ ଦିଲ୍ଲୀ ଫ୍ୟାନମାନଙ୍କ ପାଖରେ ଆଉ କୌଣସି ମୋମେଣ୍ଟ ନଥିଲା ଯୋଉଟାକି ସେମାନେ ସେଲିବ୍ରେଟ୍ କରିପାରିବେ। 273 ରନ୍ର ପିଛା କରିବାକୁ ଯାଇ ଭାଇ ଜଣାଥିଲା ଦିଲ୍ଲୀ ଟିମ୍ ହାରିବ। ଖାଲି ଦେଖିବା ବାକି ଥିଲା କୋଉ ଭଳି ହାରିବ ଆଉ କେତେ ରନ୍ରେ ହାରିବ, କାହିଁକି ନା ଏତେ ବଡ଼ ସ୍କୋର କେକେଆର୍ ଷ୍ଟ୍ରଙ୍ଗ ବୋଲିଂ ଲାଇନ୍ ଆଗରେ ଚେସ୍ କରିବା ଭାଇ ବହୁତ ବଡ଼ କଥା। କିନ୍ତୁ ଏସବୁ ସତ୍ତ୍ୱେ ଗୋଟେ ଓଭରରେ ଲାଗୁଥିଲା ଟିକେ ମ୍ୟାଚ୍ ବୁଲିପାରେ। ସେ ଓଭରଟି ହେଉଛି କୋଲକାତାର 12 ନମ୍ବରର ଓଭର। ଯେତେବେଳେ ଭେଙ୍କଟେଶ ଆୟର ବୋଲିଂ କରୁଥିଲେ ଆଉ ରିଷଭ ପନ୍ତ ବ୍ୟାଟିଂ କରୁଥିଲେ। ଭାଇ ରିଷଭ ପନ୍ତ ଏହି ଆଇପିଏଲ୍ର ସବୁଠୁ ଗୋଟେ ଓଭରରେ ହାଇଏଷ୍ଟ ରନ୍ ମାରିଲେ, 28 ରନ୍। ଭେଙ୍କଟେଶ ଆୟରଙ୍କ ପ୍ରତି ବଲ୍ରେ ବାଉଣ୍ଡ୍ରି ମାରିଲେ, ଲାଗିଲା ରିଷଭ ପନ୍ତ is back, Rishabh Pant ସେ ପୁରୁଣା ଫର୍ମକୁ ପଳେଇ ଆସିଛନ୍ତି। କିନ୍ତୁ ତା ନେକ୍ସଟ ଓଭରରେ ରିଷଭ ପନ୍ତ ଆଉଟ୍ ହେଇଗଲେ। କିନ୍ତୁ ଯାହା ବି କୁହ, ରିଷଭ ପନ୍ତ ଏତେ ଦିନ ମ୍ୟାଚ୍ ନ ଖେଳିଲା ପରେ ମଧ୍ୟ ବଢ଼ିଆ ବ୍ୟାଟିଂ କରୁଛନ୍ତି। କିନ୍ତୁ ଆରପଟେ ଇଶାନ କିଶାନ, ଯିଏକି ଲଗାତାର ଖେଳି ଆସିକି ମଧ୍ୟ ଭାଇ ଫ୍ଲପ୍। ଆଗକୁ ଆସୁଛି ଟି20 ୱାର୍ଲଡ କପ୍। ଗୋଟେ ଟାଇମ୍ରେ ଇଶାନ କିଶାନ ବିରାଟ କୋହଲିଙ୍କୁ ରିପ୍ଲେସ୍ କରିବେ ବୋଲି ଶୁଣିବାକୁ ମିଳୁଥିଲା। ଭାଇ ଏଇଭଳି ବ୍ୟାଟିଂ କଲେ କ'ଣ ରିପ୍ଲେସ୍ କରିବ? କିନ୍ତୁ ଦେଖନ୍ତୁ, ରିଷଭ ପନ୍ତ ବର୍ଷେ ହେଲା ଖେଳି ନଥିଲେ, କିନ୍ତୁ କୋଉ ଭଳି ବ୍ୟାଟିଂ କରୁଛନ୍ତି। ଦିଲ୍ଲୀ ବ୍ୟାଟିଂରେ କିଛି ଖାସ୍ ନଥିଲା। ଯାହା ଥିଲା ରିଷଭ ପନ୍ତଙ୍କ 55 ଏବଂ ଟ୍ରିଷ୍ଟାନ ଷ୍ଟବ୍ସଙ୍କ 54 ଦ୍ୱାରା ଦିଲ୍ଲୀ ଟିମ୍ 166 ରନ୍ରେ ପହଞ୍ଚି ପାରିଥିଲା ଏବଂ କିଛି ଏଇଭଳି କୋଲକାତା ଟିମ୍ 106 ରନ୍ରେ ମ୍ୟାଚ୍କୁ ଜିତି ନେଇଥିଲା।
ବାକି ମ୍ୟାଚ୍ ନମ୍ବର 17 ଆଜି ହେବାକୁ ଯାଉଛି ପଞ୍ଜାବ ଭର୍ସେସ୍ ଗୁଜରାଟ ଟାଇଟନ। ଆଉ ଏଇ ମ୍ୟାଚଟି ଗୁଜରାଟର ହୋମ ଗ୍ରାଉଣ୍ଡ ଅହମଦାବାଦ ଗ୍ରାଉଣ୍ଡରେ ଖେଳାଯିବ। ଗୁଜରାଟ ଟିମ୍ ଦେଖିବେ ଯଦି, ସେ ଲାଷ୍ଟ ମ୍ୟାଚରେ ବହୁତ ଭଲ ପରଫର୍ମାନ୍ସ ଦେଖେଇକି ଆସିଥିଲେ, ସମସ୍ତେ ଭଲ ପରଫର୍ମାନ୍ସ କରିଥିଲେ ଏବଂ ଗୁଜରାଟ ଟିମ୍ ମ୍ୟାଚ୍ ମଧ୍ୟ ଜିତିଥିଲା। ଏବଂ ଆରପଟେ ଦେଖିବେ ଯଦି, ପଞ୍ଜାବ ଟିମ୍ ଯିଏକି ଲାଷ୍ଟ ତାର ଦିଟା ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ହାରିକି ଆସିଛି। ଗୁଜରାଟ ଟିମ୍ ଯିଏକି ବର୍ତ୍ତମାନ ପଏଣ୍ଟ ଟେବୁଲରେ 5 ନମ୍ବରରେ ଅଛି, ଟପ୍ 4ରେ ନାହିଁ। ଯଦି ଏଇ ମ୍ୟାଚ୍ ଜିତିଯାଏ, ସେ ବି ମାନେ ଗୁଜରାଟ ଟିମ୍ ଟପ୍ 4କୁ ପଳେଇବ। ଆଉ ଆରପଟେ ପଞ୍ଜାବ ଟିମ୍ ଅଛି 2 ପଏଣ୍ଟ ସହ ତିନିଟା ମ୍ୟାଚ୍ ଖେଳିକି 8 ନମ୍ବରରେ। ବାକି ଯଦି ଦୁଇ ଟିମ୍ର ପ୍ଲେଇଂ 11 ଦେଖିବେ, ତ ପ୍ଲେଇଂ 11 କିଛି ଏଇଭଳି ହେଇପାରେ, ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଦୁଇ ଟିମ୍ର ବ୍ୟାଟିଂ ମିଡିଲ ଅର୍ଡର ଯଦି ଆପଣ କମ୍ପେୟାର କରିବେ, ଭାଇ, ଦିଟା ଯାକ ସେମ୍ ଲାଗୁଛି। ଦୁଇ ପଟେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଅଛନ୍ତି। କିନ୍ତୁ ଯଦି ବୋଲିଂ ସେକ୍ସନକୁ ଯିବା, ସ୍ପିନ୍ ବୋଲିଂରେ ଟିକେ ଉପରେ ଅଛି ଗୁଜରାଟ ଟିମ୍, ପେସ୍ ବୋଲିଂରେ ଟିକେ ଉପରେ ଅଛି ପଞ୍ଜାବ ଟିମ୍। ଏବେ ଆସନ୍ତୁ ପ୍ରେଡିକ୍ସନ କରିବା। ଭାଇ, ଲାଷ୍ଟ ମ୍ୟାଚ୍ ଯେଉଁଭଳି ପ୍ରେଡିକ୍ସନ ଆପଣ କରିଥିଲେ, ଭାଇ, ବେଶୀ ମାତ୍ରାରେ ଆପଣ କମେଣ୍ଟରେ ଦିଲ୍ଲୀ ଟିମ୍କୁ ନେଇ କହିଥିଲେ କି ଦିଲ୍ଲୀ ଟିମ୍ ଜିତିବ, ଆଉ କୋଉ ଭଳି ହାରିଲା। ଛାଡ଼ନ୍ତୁ, ଲାଷ୍ଟ ପ୍ରେଡିକ୍ସନ ଛାଡ଼ି ଦିଅନ୍ତୁ, ଏଇ ମ୍ୟାଚରେ ପ୍ରେଡିକ୍ସନ କରିବା। ମତରେ ପଞ୍ଜାବ ପାଇଁ ଏ ମ୍ୟାଚରେ ବେଶୀ ରନ୍ କରିପାରନ୍ତି ଲିଆମ ଲିଭିଙ୍ଗଷ୍ଟନ ଏବଂ ଗୁଜରାଟ ପାଇଁ ଅଧିକ ରନ୍ କରିପାରନ୍ତି ଡେଭିଡ ମିଲର ଏବଂ ମ୍ୟାଚକୁ ଗୁଜରାଟ ଟିମ୍ ଜିତିପାରେ। ବାକି ଆପଣଙ୍କ ପ୍ରେଡିକ୍ସନ କ'ଣ, କମେଣ୍ଟରେ ଜଣାଇବେ। ଦେଖିବା କାହାର ଠିକ୍ ହେଉଛି। ମୁଁ ଗୋଟେ ଗୋଟେ ସମସ୍ତ କମେଣ୍ଟ ପଢ଼ିବି, ଦେଖିବା କାହାର ପୁରା ପରଫେକ୍ଟ ଠିକ୍ ହେଉଛି। ମୋର ତ ଭାଇ ଲାଷ୍ଟରୁ ଟିକେ ରେକର୍ଡ ଭଲ ଥିଲା, ଠିକ୍ ହେଇଯାଉଥିଲା। ଏବେ ତ ଭାଇ ଯାହାକୁ ବି ପ୍ଲେୟାର ରଖୁଛି, ଭାଇ ଛାଡ଼, ସେ ତ ପୁରା ମାରିକି ଯାଉଛି। ବାକି ଆପଣ କମେଣ୍ଟ ଜଣାନ୍ତୁ କାହାର ଠିକ୍ ହେଉଛି। ଯାହାର ପୁରା ଠିକ୍ ହେଇଯିବ, ଦେଖିବା ତା କ'ଣ ଦେଆ ନିଆ କରିବା ଆଉ ବ୍ୟବସ୍ଥା କରିବା। ଆଉ ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣଙ୍କ ଭ୍ୟାଲୁଏବଲ୍ ଓପିନିଅନ୍ ଦେବାକୁ ଜମା ବି ଭୁଲିବେ ନାହିଁ। ରହିଲି, ପୁଣି ଆଉ ଏକ ଭିଡ଼ିଓରେ କାଲି ଦେଖା ହେବା। ଜୟ ଜଗନ୍ନାଥ।